ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ଆଉ ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଛି ଆଉ ମନ୍ଦିର ଯିବି ବୋଲି। ବାପା ଏଠି ଦେଖନ୍ତୁ ଫଳମୂଳ ସବୁ ରେଡ଼ି କରୁଛନ୍ତି ଆଉ ମୁଁ ଘର ଠାକୁର ଟିକେ ପୂଜା କରିବି ବୋଲି ରେଡ଼ି ହେଉଛି। ଠାକୁରଙ୍କୁ ପୂଜା କରିସାରି ଏବେ ବାହାରିଛି ମନ୍ଦିରକୁ। ତ ଚାଲ ଯିବା, ଦେଖିବା। ତ ମନ୍ଦିରରୁ ଆସି ସାରି ଏବେ ମୁଁ ଶାଢ଼ୀ ହେରିକା ପିନ୍ଧି ସାରିଛି ସବୁ ଆଉ ଏବେ ମୁଁ ପୂଜା କରିବି ହଜବେଣ୍ଡକୁ। ତ ଚାଲ ଯିବା, ଦେଖିବା।
ତୁ ଟିକେ ବି ଖୁଆଇଦେ କଦଳୀ।
ଗଦା କରି ସାଇଜ କରିକି।
ଗଦା କରିକି ଭଲ ହଉଛି। ଲମ୍ବାରେ ଲଗେଇବାକୁ ଭଲ।
ସବୁ ଖାଲି
ଫ୍ୟାନଟା କାହିଁ ବନ୍ଦ କଲୁ? ସେ ଯିବ ପରା, 10ଟା ହେଲାଣି। ଛୁଟି ନେଇକି ଆଉନୁ। ହଁ? କୁଣ୍ଡେଇଲି ତ? ମଝିରେ।
ଫୁଲ ଗୁଡ଼ା ମହାପ୍ରଭୁଙ୍କ ଫୁଲ ଆଉ।
ଟିକେ କାମ ଘର ଟାଣ ପଡୁଛି। ପଛ ଆଡକୁ। କଦଳୀ ଖୁଆଇଛୁ ତାକୁ? ଏଇଠୁ ଟିକେ ଖୁଆ କଦଳୀ।
ସିନ୍ଦୁର ଲାଗିଛି।
ମୁଣ୍ଡରେ ଲଗେଇଦେ ସିନ୍ଦୁର।
ତ ପୂଜାପୂଜି ସରିଯାଇଛି। ଏବେ ଦେଖନ୍ତୁ ବାପା ଆମ ପାଇଁ ବନାଉଛନ୍ତି ପଣା। ତ ବଢ଼ିଆ ପଣା ହେଇଛି, ମସ୍ତ ପଣା ହେଇଛି। ସବୁ ପଡ଼ିଛି, ଦହି, କ୍ଷୀର, ଛେନା, ନଡ଼ିଆ ସବୁ ପଡ଼ିଛି ଏଥିରେ ଆଉ ବଢ଼ିଆ ଟେଷ୍ଟି ବି ଲାଗୁଛି। ତ ଆମେ ଆଜି ପୁରା ଦିନ ସାରା ଏଇଟା ହିଁ ଖାଇବୁ ଆଉ ଗଜା, ସରି, ଧୁଆ ମୁଗ ହେଇଛି, ତ ସେଗୁଡ଼ା ବି ଖାଇକି ରହିବୁ। ତ ଆପଣଙ୍କ ଆଡ଼େ ଆପଣମାନେ କ'ଣ କ'ଣ ଖାଉଛନ୍ତି ସାବିତ୍ରୀ କି, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ
ହଁ, 2ଟା ଗ୍ଲାସ ଧୋଇ ଦେଇକି ନେଇଯା। ବୋଉକୁ ଗୋଟେ ଗ୍ଲାସ ଦେ ଆଉ ତୁ ଗୋଟେ ଗ୍ଲାସ ଦେ। ଅଛି।
ହଁ। ତ ଏବେ ଦେଖ ଧୁଆ ମୁଗ ଖାଉଛି। ଏଇଗୁଡ଼ା ମାନେ କ'ଣ କି ମାନେ କଦଳୀ ପଡ଼ିଛି, ତା ସହିତ ଚିନି ଆଉ ମୁଗ।